ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ ଆଣିଅଛୁ ସୁନ୍ଦର ପ୍ରଶ୍ନଟିଏ, ବହୁତ ମଜାଦାର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ପ୍ରସ୍ତୁତ ହୋଇ ଆସିଛନ୍ତି। ଦେଖାଯାଉ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିଯିବ। ସେଥିପାଇଁ କେବେ ହେଲେ ମଝିରୁ ଭିଡ଼ିଓଟିକୁ କାଟି ଦିଅନ୍ତୁ ନାହିଁ, କାରଣ କାଟିଦେଲେ ଭିଡ଼ିଓରେ କୌଣସି ମଜା ଆପଣମାନେ ପାଇପାରିବେ ନାହିଁ। ତାହେଲେ ମୁଁ ଆଜି ଷ୍ଟାର୍ଟ କରୁଛି ଗୋଟେ ସୁନ୍ଦର ପ୍ରଶ୍ନ, ଯିଏକି ଘରୋଇ ବିଷୟରେ ପଚାରିବି। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେବେ, ଦେଖିବା କହିପାରିବେ କି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍।
ଘରୋଇ
ହଁ।
ହଉ, ପଚାର ଦେଖିବା।
ହଁ।
ହଉ, ପଚାର ଦେଖିବା।
କହିପାରିବ?
ଆଉ ଘରୋଇ ବିଷୟ ପଚାରିବ, ମୁଁ କହିଦେବି ନା କ'ଣ ହେଇଛି?
ଦେଖାଯାଉ, ମ୍ୟାଡ଼ାମ୍ କହିଦେବେ ବୋଲି କହୁଛନ୍ତି। ଏମିତି କେଉଁ ଜିନିଷ ଅଛି ଯାହାକି ତମେ ଚାହା କରି ଯେତେବେଳେ ପିଇବ, ଏମିତି କେଉଁ ଜିନିଷ ଅଛି ଚାହା ସେ ଜିନିଷରେ ରଖିଲେ ଜଲ୍ଦି ଥଣ୍ଡା ହୋଇଯାଇଥାଏ? ଯଦି କହିବ ତାହେଲେ ମୁଁ ଅପସନ୍ ଦେବି। ଦେଖାଯାଉ ମ୍ୟାଡ଼ାମ୍ କହିପାରିବେ କି ନାହିଁ। ସେ ଅପସନ୍ଟା ବି ମୁଁ ଦେଉଛି, ଦେଖିବା। ତମ୍ବା ପାତ୍ର, ଲୁହା ପାତ୍ର, ସୁନା ପାତ୍ର, ରୂପା ପାତ୍ର। କେଉଁ ପାତ୍ରରେ, ଏମିତି କେଉଁ ପାତ୍ରରେ ଚାହା ରଖିକି ପିଇଲେ ଚାହାଟି ଜଲ୍ଦି ଥଣ୍ଡା ହୋଇଯାଇଥାଏ? ଚାହାଟି ଯେତେବେଳେ କରିସାରିବ, ବନେଇ ସାରିବ, ରଖିବ, ଚାହାଟି ଜଲ୍ଦି ଥଣ୍ଡା ହେଇଯିବ। ସେଇଟା ସୁନା ପାତ୍ର କି ରୂପା ପାତ୍ର, ତମ୍ବା ପାତ୍ର, ଲୁହା ପାତ୍ର? ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆମେ ଶୁଣିବା। କୁହ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏ ଘରୋଇ ବିଷୟରେ ବହୁତ ଜାଣନ୍ତି, ଚାହା ଫାହା ବି ବନଉଥିବେ ନିଶ୍ଚିନ୍ତ, ଆପଣ ବି ବନଉଥିବେ। ଦେଖାଯାଉ, ମୋ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆମେ ଶୁଣିବା ସର୍ବପ୍ରଥମେ, ତାପରେ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିବୁ।
ଇଏ ବା ରୂପା ପାତ୍ରରେ।
ରୂପା?
ହୁଁ।
ରୂପା ପାତ୍ର ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ତୁମର ଫାଇନାଲ୍ ଆନ୍ସର୍? ଆଉ କିଛି ନାହିଁ? ତମ୍ବା, ଲୁହା, ରୂପା, ସୁନା।
ରୂପା।
ଏଁ?
ରୂପା।
ଚାରୋଟି ପ୍ରଶ୍ନର ଅପସନ୍ ଦେଇଥିଲି।
ପ୍ରଶ୍ନରେ?
ଗୋଟିଏ ପ୍ରଶ୍ନରେ ଚାରୋଟି ଅପସନ୍ ଦେଇଥିଲି, ଯାହାକି ମ୍ୟାଡ଼ାମ୍ ବାଛି ନେଲେ ରୂପା ପାତ୍ର। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ, ଫ୍ରେଣ୍ଡ ମାନେ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବି। ମ୍ୟାଡ଼ାମ୍ ପ୍ରଥମ କ୍ୱେଶ୍ଚିନ୍ କହିଛନ୍ତି ରୂପା ପାତ୍ର। ଆପଣମାନେ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏଇଟା ରାଇଟ୍ ଅଛି କି ନାହିଁ, ନା କ'ଣ କହୁଛ? ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ ମ୍ୟାଡ଼ାମ୍ ତିଆର ହେଇଗଲେଣି ପୁରା ଶୁଣିବା ପାଇଁ। କହିପାରିବ ତ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ସେଇଭଳି ଗୋଟେ ସୁନ୍ଦର ପ୍ରଶ୍ନଟି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ। ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ଫଳର ରାଣୀ କିଏ? ଯେତେ ସବୁ ଫଳ ଅଛି, ତାର ରାଣୀ କିଏ? ତାହେଲେ ମୁଁ ଅପସନ୍ ଦେବି, ସେଇ ଚାରୋଟି ପ୍ରଶ୍ନର ଅପସନ୍ ଦେବି। ମ୍ୟାଡ଼ାମ୍ କ'ଣ କହିପାରିବେ ଦେଖିବା। ଗୋଟିଏ ପ୍ରଶ୍ନର ଚାରୋଟି ଅପସନ୍। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। କହିପାରିବ? ସେଇଟା ହେଉଛି ନଡ଼ିଆ, ଆମ୍ବ, ଲିଚି ଆଉ ସେଉ। ଏଇ ଚାରୋଟି ଇଏରୁ କେଉଁଟା ରାଇଟ୍ ବୋଲି ମ୍ୟାଡ଼ାମ୍ କହିବେ, ଦେଖାଯାଉ।
ଆମ୍ବ।
ଫଳର ରାଣୀ କିଏ? ପ୍ରଥମ ଅପସନ୍ ରହିଛି, ଦେଖାଯାଉ, ନଡ଼ିଆ, ଲିଚି, ଆମ୍ବ, ଆଉଟା କ'ଣ? ସେଉ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଫାଇନାଲ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଟିକେ ଦେଖେଇଦେବା।
ସେଉ।
ଫଳର ରାଣୀ କାହାକୁ କୁହାଯାଏ? ମ୍ୟାଡ଼ାମ୍ କହୁଛନ୍ତି ସେଉ। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ।
ନାଇଁ, ଆମ୍ବ କହୁନି, ଆମ୍ବ।
ଆମ୍ବ।
ଜାତୀୟ ଫଳ କିଏ? ଆମ୍ବ।
ଫଳର ରାଣୀ କିଏ?
ଫଳର ଜାତୀୟର ଯଦି ଫଳଟା ଆମ୍ବ ହେଇପାରିଲା, ରାଣୀଟା ସେ ହବ ନା ଆଉ କିଏ ହବ?
ଦେଖନ୍ତୁ, ମ୍ୟାଡ଼ାମ୍ କହୁଛନ୍ତି ସେଇଟା ଆମ୍ବ ବୋଲି।
ଆଁ?
ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖାଯାଉ। ମୁଁ ଭାବୁଛି ସେଇଟା ଲିଚି ବୋଲି। ଦେଖାଯାଉ କେଉଁଟା ହେଇପାରେ। ମୁଁ ଭାବୁଛି ଲିଚି। ସେଇଟା କ'ଣ ରାଇଟ୍?
ମୁଁ ସେଇଟା କହିପାରୁନି କାହିଁକି।
ଆଁ? ମ୍ୟାଡ଼ାମ୍ କହିପାରୁନାହାନ୍ତି। ଦେଖାଯାଉ, ମୁଁ ବି ସେଇଭଳି ଅନୁମାନ କରି କହିଛି। ଫ୍ରେଣ୍ଡ ମାନେ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ମୁଁ ଭାବୁଛି ଲିଚି, ମ୍ୟାଡ଼ାମ୍ ଭାବୁଛନ୍ତି କ'ଣ ସେଟା ଆମ୍ବ। ଆମ୍ବ ବୋଲି।
କୁହନି, ଜାତୀୟ ଫଳ ଆମର।
ଜାତୀୟ ଫଳ ଯଦି ଆମ୍ବ ହୋଇପାରେ, ସେଇଥିପାଇଁ ମ୍ୟାଡ଼ାମ୍ କହୁଛନ୍ତି।
ହେଇପାରିବ ନା।
ସେଇ ହିଁ ରାଣୀ। ଆଉ ରଜା କିଏ? ମୁଁ।
ଫଳ ଭିତରେ ତମେ କାହିଁ ଅବାଗିଆ କଥା କହୁଛ?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଆମ୍ବ। ଆମ୍ବ ଏଇଟା ରାଇଟ୍ ଆନ୍ସର୍। ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଇ ସାରିଲା ପରେ ଜଣା ପଡ଼ିଯିବ କେଉଁଟା ରାଇଟ୍ ବୋଲି। ରହିଲୁ, ଜୟ ଜଗନ୍ନାଥ।
ତମେ କ'ଣ କହିଛ?
ନମସ୍କାର।
ତମେ କ'ଣ କହିଲ?
ମୁଁ କହିଲି ଲିଚି।
ମୁଁ ମୁଁ କହିଛି ଆମ୍ବ।
ହାଁ? ହଁ।
କୋଉଟା ରାଇଟ୍ ମୁଁ କମେଣ୍ଟ ଆସିଲେ ଜଣା ପଡ଼ିବ।
କମେଣ୍ଟ ଆସିଲା ପରେ ଜଣା ପଡ଼ିଯିବ। ମ୍ୟାଡ଼ାମ୍ କହୁଛନ୍ତି ଆମ୍ବ।
ଯଦି
ଦେଖାଯାଉ କେତୋଟି କମେଣ୍ଟ ଆସିବ, କେଉଁଟା ଠିକ୍ ଜଣା ପଡ଼ିଯିବ। ତାପରେ ରହିବା।
ମୋ କଥା ଠିକ୍ ହବ ନା ତମ କଥା?
ହଁ।
ଦେଖିବା।
ଦେଖିବା ଆଉ। ଦେଖନ୍ତୁ, ପାର୍କ ଚାଲୁଛନ୍ତି, ଆମେ ଚାଲିଲୁ ଆମ ଘରକୁ। ଆପଣମାନେ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆସନ୍ତାକାଲି ପାଇଁ ସୁନ୍ଦର ଭିଡ଼ିଓଟି ଆଣିଛୁ, କିନ୍ତୁ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର।